ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଛିମାବାଟି, ଯିଏ ବାଳିକା ରାମ ନାଟକ, ତାଙ୍କର ବର୍ତ୍ତମାନ ଶତ୍ରୁଘ୍ନ ଭରତ ରୋଲ୍ କରୁଛନ୍ତି ଏଇ ଭଉଣୀମାନେ। ବର୍ତ୍ତମାନ ତାଙ୍କର ଏଇଟା ଏଇ ରୁମ୍ଟା ଦେଇଛନ୍ତି। ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟ ଆଗକୁ ତ ଆପଣଙ୍କୁ ଗୋଟେ ଅପଲୋଡ଼ କରିବି ନିଶ୍ଚୟ। ଆଗକୁ ଦେଖେଇଛି ଏମାନଙ୍କର ଭିଡ଼ିଓ ସେଥିରେ ନଥିଲା ବୋଲି ସେଥିପାଇଁ ଭିଡ଼ିଓ କରୁଛି। ଆଉ ଭଉଣୀମାନେ, କେମିତି ନାଚ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଏଇ ଭଉଣୀଙ୍କର ହେଉଛି ଅଡାଲ ପାଖ। ଆମେ ତ ଯାଇଥିଲୁ ସାନ ଓରା ନାଚ କରି, ତାଙ୍କର ହେଉଛି ବଡ଼ ଓରା। ଠିକ୍ ଅଛି ଭଉଣୀ, ଏମିତି କଳାର ଉତ୍ପନ୍ନ କର, କଳାରେ ରୁହ, କଳାଟା ଭଲ ଜିନିଷ। ମୁଁ ଭାବୁଛି ଆମେ ବି କଳାକାର, ଆଉ କଳାର କରି କରି, କଳା କାମ କରି କରି ବର୍ତ୍ତମାନ ଆମେ ମାନେ ଏବେ ବି ମୁଁ ରୋଲ୍ କରୁଛି। ପରି ଦିନ ରୋଲ୍ କରିଥିଲି, କିନ୍ତୁ ଇଚ୍ଛା ନାହିଁ ରୋଲ୍ କରିବା ପାଇଁ, ମ୍ୟାନେଜମେଣ୍ଟ କରୁଛି। ଜୟ ଜଗନ୍ନାଥ। ଆଉ ଏଇ ଭଉଣୀ ଜଣକ ଲକ୍ଷ୍ମଣ ରୋଲ୍ କରୁଛନ୍ତି। ଆଜିର ମାହୁଲ ଅଛି ବର୍ତ୍ତମାନ ଶତ୍ରୁଘ୍ନ ରୋଲ୍ କରୁଛନ୍ତି। ଆଉ ମହିରାବଣ ମଧ୍ୟରେ ଏ ଯେଉଁ ସରି, ମହିରାବଣ ମଧ୍ୟରେ ବି ତରଣୀ ସେନ ରୋଲ୍ କରୁଛନ୍ତି। ବଢ଼ିଆ ବି, ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ଭଉଣୀଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛି, କ'ଣ କହିବେ ଭଉଣୀ?
କ'ଣ କହିବି, କଳାକୁ ମୁଁ ବି ସମ୍ମାନ ଦିଏ, ତ ସେଇ ଦୃଷ୍ଟିରୁ ମୁଁ କହୁଛି, ଯେଉଁମାନେ ବି କଳାକାର ଅଛନ୍ତି, କଳା ଆଗକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ। ଭଉଣୀ ବଢ଼ିଆ ଜିନିଷଟେ କହିଲେ, ମୋତେ ବି ମନକୁ ପାଇଲା ଭଳିଆ ଲାଗିଲା। କୋଉ ଦର୍ଶକ ବି ଅଛନ୍ତି, ଗୁଡ଼ାଏ ଦର୍ଶକ ଅଛନ୍ତି, ସେତେ ଦର୍ଶକ ନାହାନ୍ତି ବର୍ତ୍ତମାନ। ଖଇରପଟି ଗ୍ରାମ ଏଇଟା। ଦର୍ଶକମାନେ ଅଛନ୍ତି, ପେଣ୍ଡାଲ ଚାଲିଛି, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯାତ୍ରା ଚାଲିଛି। ଗୁପଚୁପ ବି ଆମ ଗାଁର ଜଣେ ବର୍ତ୍ତମାନ ଗୁପଚୁପ ଧରିକି ଆସିଛନ୍ତି ବେପାର କରିବା ପାଇଁ। ଆଉ ମୁଁ ଆଗକୁ ଆପଣଙ୍କୁ ଗ୍ରୀନ୍ ହଲର ଦୃଶ୍ୟ ନିଶ୍ଚୟ ଦେଖେଇବି। ବେପାର ଚାଲିଛି, ଯାତ୍ରା ବି ଚାଲିଛି। ବହୁତ ଦର୍ଶକମାନେ ବର୍ତ୍ତମାନ ରୁଣ୍ଡ ହେଇକି ଦେଖୁଛନ୍ତି ଛିମା ନାଟକ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ପେଣ୍ଟର, ସିଏ ହେଉଛନ୍ତି ଡ୍ରେସର। ବର୍ତ୍ତମାନ ଛିମା ପାର୍ଟିର ପେଣ୍ଟର, ଡ୍ରେସର ଆପଣ ତ ଜାଣିଥିବେ, ଆମ ପାର୍ଟିର ତ ସମସ୍ତେ ପେଣ୍ଟର। କିନ୍ତୁ ଏପଟେ ଆମର ଇଏ ବି ଜୁଆଇଁ ପୁଅ ହେବେ, ଆମ ଗାଁର ଯେଉଁ ଦୁର୍ଯ୍ୟୋଧନ, ତାଙ୍କ ଜୁଆଇଁ ହେବେ ଦୁର୍ଯ୍ୟୋଧନ ଭାଇ। ଯେଉଁ ଆପଣ ଜାଣିଛନ୍ତି, ମୋ ଚ୍ୟାନେଲ୍ ଦେଖିଛନ୍ତି, ଦୁର୍ଯ୍ୟୋଧନ ଭାଇ ଆମ ପାର୍ଟିରେ ଅଛନ୍ତି, ତାଙ୍କ ଜୁଆଇଁ ଇଏ। ଆଉ ସେପଟେ ତ ଆମ ଗାଁ ପଡ଼ିଶା ଘର ଗାଁର ଭାଇ ଜଣେ। ଆଉ ଏଇଟା ହେଉଛି ତାଙ୍କ ଗ୍ରୀନ୍ ହଲ୍ ଦୃଶ୍ୟ। ଆଉ ପିଲାମାନେ ଯାଇଛନ୍ତି ଖାଇବାକୁ, ସେମାନେ ଆସିଲେ ଆଉ ବି ଆପଣଙ୍କୁ କିଛି ଡିସ୍କସନ୍ ଦେଖେଇବି। ଆମର ସଖୀ ରୋଲ୍ ପାଇଁ। ତମ ଝିଅ, ତମ ନାଁ କ'ଣ?
ରୋଜାଲିନ ମିଶ୍ର।
ସଖୀ ରୋଲ୍ କରୁଛ, ଆଉ କ'ଣ କରୁଛ?
ସଖୀ ରୋଲ, ଋଷିକନ୍ୟା।
ଆଚ୍ଛା, ଆପଣ?
ସଖୀ, ଋଷିକନ୍ୟା, ପାର୍ବତୀ।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଏଇ ଛୋଟ ଛୋଟ ଝିଅମାନେ ବଢ଼ିଆ ବଢ଼ିଆ ରୋଲ୍ କରୁଥିବେ ବୋଲି ମୋତେ ଲାଗୁଛି। ଆଉ ଛିମା ପାଟିର ବାଳିକା ରାମ ନାଟକର ଏଇ ଝିଅମାନେ ବର୍ତ୍ତମାନ ଛୋଟ ଛୋଟ ଝିଅ ରୋଲ୍ କରୁଛନ୍ତି। ଏପଟେ ତ ଆମର ବସିଛନ୍ତି ଭାଇମାନେ ସବୁ ବସିଛନ୍ତି। ଆଗକୁ ମୁଁ ଆହୁରି ଦୃଶ୍ୟ ଆପଣଙ୍କୁ ଦେଖେଇବି। ହଁ, ଆଉ ସବୁବେଳେ ନାଚ ଚାଲିଛି, ଲୋକ ରୋଲାର ମାନେ ହାଲିଆ ହେଇଯାଉଛନ୍ତି। ଦଦା ବି ଆମର ପ୍ରିପାରେସନ୍ ହେଇଗଲେଣି ବର୍ତ୍ତମାନ ଯିବା ପାଇଁ, ତାଙ୍କ ସିନ୍ ପଡ଼ିଯିବ ଏବେ। ଦେଖନ୍ତୁ ମୋର ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ହେଉଛନ୍ତି ଯିଏକି ଘୋଡ଼ା ଧରିକି ଆସିଛନ୍ତି ଛିମା ବାଟିରେ। ଆଉ ଭାଇ, କେମିତି କ'ଣ ରୋଲ୍ ଚାଲିବ? ରୋଲ୍ ତମର ଅଛି ନା ନାହିଁ?
ହଁ, ମୋ ରୋଲ୍ ଅଛି।
କ'ଣ ରୋଲ୍ କରୁଛ?
ମୁଁ ଶତ୍ରୁଘ୍ନ ହଉଛି, ହନୁମାନ ବି ହଉଛି, ଚାଲିଛି ଆଉ।
ଉଡ଼ନ୍ତା ହନୁମାନ। ଆଉ ତମର ଘୋଡ଼ା?
ହୁଁ।
ଇଏ ଦେଖନ୍ତୁ ଆଜ୍ଞା, ଉଡୁଛି ଏବଂ ଘୋଡ଼ା ଆର ବହୁତ ପଇସା ଆଜ୍ଞା।
କ'ଣ କହିଲେ?
କଣ କହୁ, କେମିତି ଲାଗୁଛି? କଣ ନାଚ ସବୁବେଳେ ଚାଲିଛି?
ହଁ।
ସବୁବେଳେ ଯାଉଛ?
ହଁ।
ନାଁ କଣ?
ମୋ ନାଁ ବିକାଶ।
ବିକାଶ, ଠିକ ଅଛି। ବିକାଶ, ମୁଁ ତ ଜାଣିଛି ଆଗରୁ ବିକାଶ ବୋଲି, କିନ୍ତୁ ମୋର ଦର୍ଶକ ଭାଇମାନେ ଜାଣିନାହାନ୍ତି ବୋଲି ମୁଁ ପଚାରିଥିଲି। ଆଉ ଏପଟ ବର୍ତ୍ତମାନ ତ ଚାଲିଛି ଏଇଭଳିଆ ଗ୍ରୀନ୍ ହଲ୍ର ଦୃଶ୍ୟ। ଭାଇମାନଙ୍କୁ ଆମର ଭଉଣୀମାନଙ୍କୁ ବର୍ତ୍ତମାନ ଗ୍ରୀନ୍ ହଲ୍ର ଏଇଟା ହେଉଛି ପୁରୁଷ ପାଇଁ, ଆଉ ଲେଡ଼ିଜ୍ ପାଇଁ ସେପଟେ ଗୋଟେ ଅଛି। ଏଇ ପୁଅ ଆମର କୁଶ ରୋଲ୍ କରୁଛନ୍ତି। କ'ଣ ରୋଲ୍ କରୁଛନ୍ତି? ଲବ, ସରି ସରି, ମୋର ଭୁଲ ହେଇଛି। ଆଉ ପୁଅ କ'ଣ ରୋଲ୍ କରୁଛ?
ଲବ।
ଲବ ରୋଲ୍ କରୁଛ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ କ'ଣ ରୋଲ୍ କରୁଛ?
ଲବ ଆଉ ଶିଷ୍ୟ।
ଆଚ୍ଛା, ଠିକ ଅଛି। ଲବ, ତମ ନାଁ କ'ଣ?
ଜୟନ୍ତ ବେହେରା।
ଜୟନ୍ତ ବେହେରା। କୋଉ ପାର୍ଟିର?
ଆଁ?
କୋଉ ପାର୍ଟିର ଅଛ?
ଛିମା ପାଟି।
କ'ଣ ପାର୍ଟି ନାଁ କ'ଣ?
ପାର୍ଟି ଓମ୍ ଶ୍ରୀ ଶ୍ରୀ ବାବା ବାଙ୍କନିଧି ରାମ ନାଟ୍ୟ ସଂସଦ ଛିମା।
ଠିକ ଅଛି, ଛିମା, ଜିଲ୍ଲା ବି ଖୋର୍ଦ୍ଧା ଆଜ୍ଞା କହିନାହାନ୍ତି, ମୁଁ କହିଦେଲି। ଆଉ ତ ଆପଣ ଜାଣିଛନ୍ତି ମାୟା ଭାଇ ଚ୍ୟାନେଲ, ଆଉ ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଲାଇକ୍ କରେ, ସେୟାର କରେ, କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଆହୁରି ଭିଡ଼ିଓ ବି ମୁଁ ଲୋଡ଼ କରିବି। ଅନ୍ୟ ଅନ୍ୟ ପାର୍ଟିର ଗ୍ରୀନ୍ ହଲର ଦୃଶ୍ୟମାନ ମୁଁ ନିଶ୍ଚୟ ଦେଖେଇବି ଆଗକୁ ଆଗକୁ। ଦେଖନ୍ତୁ ଆଜ୍ଞା, ଛିମା ପାର୍ଟିର ଇଏ ଡ୍ରାଇଭିଂ କରୁଛନ୍ତି, ମାନେ ସମସ୍ତ ରୋଲରକୁ ବୋହିକି ନେବା ଲୋକ ଡ୍ରାଇଭର। ଆମେ ବି, ମୁଁ ତ ଜଣେ ଡ୍ରାଇଭର। ସଙ୍ଗରେ ଅଛ? କୋଉ ସଙ୍ଗରେ ଅଛ? କୋଉ ସଙ୍ଗରେ ଅଛ?
ଡ୍ରାଇଭର ସଂଘ ଏ ସଂଘକୁ ଯାଇନି, ଯିବି।
ଯାଇନାହାନ୍ତି। ଆଚ୍ଛା, ଆପଣ ଡ୍ରାଇଭିଂ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ନାଚ ପାର୍ଟି କଣ କେମିତି ଲାଗୁଛି ଆପଣଙ୍କୁ? ସବୁବେଳେ ତ ଯାଉଛନ୍ତି ନାଚ ପାର୍ଟିରେ, କେମିତି କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା। ନାଚ ପାର୍ଟିରେ ଗଲେ ବହୁତ ଭଲ ଲାଗୁଛି। ଆଉ ଯେହେତୁ ଆମର ଏଇଟା ଗୋଟେ ମାନେ ପୌରାଣିକ ନାଟକ, ଆଉ ଯେଉଁ ଲୋକମାନେ ଏଇ ଜିନିଷକୁ ଭୁଲି ଯାଉଛନ୍ତି, ଆମେ ଏଇ ଜିନିଷକୁ କରିକି ଲୋକମାନଙ୍କୁ ପୁଣି ସେ ପୁରୁଣା ଅତୀତକୁ ନେଇଯିବାକୁ ଚାହୁଁଛୁ, ଯାହାଫଳରେ ଲୋକମାନେ ଆମ ନାଚ ଦେଖନ୍ତୁ। ଆମେ ନୁହଁ, ଆମ ଭଳି ବହୁତ ଲୋକ ଅଛନ୍ତି ଏମିତି, ଯାହା ମାନେ ଏଇ ନାଚ ଦ୍ୱାରା ବି କିଛି ଲୋକଙ୍କର ପେଟ ବି ପୋଷି ହେଇପାରୁଛି। ଯେହେତୁ ଇଏ ଗୋଟେ ସଂସ୍ଥା, ମାନେ ଏଥିରେ କିଛି କୌଣସି ଅସୁବିଧା ନାହିଁ, ଯାହାଫଳରେ ଆପଣ ନିଜ ଭବିଷ୍ୟତ ବି ଏଥିରେ ଗଢ଼ିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଏତିକି।
ଠିକ ଅଛି। ଦେଖନ୍ତୁ ତ, ମୁଁ କହିବାର କାରଣ ବର୍ତ୍ତମାନ ଯୋଉ ମଉସାକୁ ଦେଖାଉଛି ମୁଁ, ଏଇ ମଉସା ଅଛନ୍ତି ପାର୍ଟିର ମ୍ୟାନେଜର ଆଉ ପାର୍ଟିର ବାପା କହିବାକୁ ଗଲେ ପାର୍ଟିର ମେନ୍, ମାନେ ବହୁତ ଦିନ କଳାକାର ଆଉ ବହୁତ ଆଗ୍ରହ ଅଛି। ମଉସା ବି ତିଳକ କରିଛନ୍ତି, ରାମ ତିଳକ। ଯିଏ ରାମ ସ୍ୱୟଂ ଦଶରଥ ପୁତ୍ର ରାମଙ୍କର ଯେମିତି ତିଳକ ଅଛି, ମଉସାଙ୍କର ସେମିତି ଗୋଟେ ତିଳକ ଅଛି। ଆଉ ମଉସାଙ୍କ ମୁହଁରୁ ମୁଁ ଚାହୁଁଛି ଟିକେ ଅଗଣିତ ଦର୍ଶକ ବନ୍ଧୁକୁ କିଛି କହିବା ପାଇଁ। ମଉସା, କିଛି କୁହ।
ଦେଖନ୍ତୁ, ଆମେ ଏଇ ପୌରାଣିକ ବିଷୟ ଏଇ ରାମ ନାଟକ କରୁଛୁ ଯେ ଦେଶକୁ ଶିକ୍ଷା ଦେବାକୁ, ମାନେ ପରିବେଶର ଭାଇ ପ୍ରତି ଭାଇର କି ସ୍ନେହ, ବାପ ପ୍ରତି ପୁଅର କି ସ୍ନେହ, ଏ ପରିବେଶ ନେଇକି ଆମେ ନାଟକ କରୁଛୁ। ଏ ସଂସାରକୁ ଶିକ୍ଷା ଦେଉଛୁ। ଏ ଆମକୁ ଟିକେ ଭଲ ଲାଗୁଛି, ଲୋକଙ୍କୁ ବି ଭଲ ଲାଗୁଥିବ।
ଠିକ ଅଛି, ବଢିଆ ଲାଗିଲା ମଉସା କହିଲେ। ଆଉ ଜଣେ ଭଉଣୀ ଆମର ଅଛନ୍ତି କ୍ୟୁଟୁ, ମୁଁ ଦେଖିଛି ଆଗରୁ ଦୀପକ ଫେସର ଚ୍ୟାନେଲରେ ବହୁତ ବଢିଆ କମେଣ୍ଟ ଅଛି ଆଉ ବହୁତ ଦର୍ଶକ ମାନେ କମେଣ୍ଟ କରୁଛନ୍ତି। ମୋତେ ବି ବହୁତ ପସନ୍ଦ ଲାଗିଛି କମେଡି, ମାନେ ପୁରା ଆମ ପାର୍ଟିରେ, ଲୁଡ଼ି ସାହି ପାର୍ଟିରେ ବି ବହୁତ ପ୍ରଶଂସା ଅଛି ଏଇ ଭଉଣୀଙ୍କର କମେଣ୍ଟ। ବଢିଆ କମେଡି କରୁଛନ୍ତି। ଭଉଣୀ, କିଛି କୁହନ୍ତୁ, ଦର୍ଶକ ତମକୁ ଭଲ ପାଉଛନ୍ତି, ମୁଁ ଜାଣିଛି, ମୁଁ ଦେଖି ସାରିଲିଣି ଚ୍ୟାନେଲ। ତ କିଛି କୁହନ୍ତୁ ଦର୍ଶକ, ଅଗଣିତ ଦର୍ଶକ, କିଛି କୁହନ୍ତୁ।
ଦର୍ଶକ ଖୁସି, ଆମେ ଖୁସି, ସେତିକି। ନମସ୍କାର।
ଠିକ ଅଛି ଭଉଣୀ, ବଢିଆ କହିଲେ। ମୁଁ ଭାବୁଥିଲି ଟିକେ କହିବେ ନ କହିବେ ବୋଲି, କିନ୍ତୁ କହିଲେ। ଆଉ ଦେଖନ୍ତୁ, ଏପଟେ ତ ଆମର ସମସ୍ତ କଳାକାର ମାନେ ବର୍ତ୍ତମାନ ପ୍ରିପାରେସନ ହେଲେଣି ତାଙ୍କ ତାଙ୍କ ନିଜ ନିଜ ରୋଲରେ ଯିବା ପାଇଁ। ଠିକ ଅଛି।